ସକ୍ରିୟ ରହିଛି, ତାହାର ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲାର ଟେକଟ ଗାଁରେ ଏକ ବଡ଼ ଅଘଟଣ ଘଟିଯାଇଛି। ମାଟି ତଳେ ବାପା ପୁଅ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ଗତକାଲି ବିଲକୁ ଯାଇଥିବା ସମୟରେ ହଠାତ୍ ପାହାଡ଼ ଉପରୁ ପ୍ରବଳ ମାତ୍ରାରେ ପାଣି, ମାଟି ଏବଂ ଅତଡ଼ା ଧସି ଆସିଥିଲା ବିଲ ଭିତରକୁ। ଆଉ ଏହା ତଳେ ଚାପି ହୋଇଯାଇଥିବା ଅନୁମାନ କରୁଛନ୍ତି ଗ୍ରାମବାସୀ। ଜମିରେ ବର୍ତ୍ତମାନ 10 ଫୁଟ ଉଞ୍ଚର ଅଧିକ ପାଣି, କାଦୁଅ ଏବଂ ମାଟି ଜମି ହୋଇ ରହିଥିବା ଦେଖିବାକୁ ମିଳୁଛି। ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାରକାରୀ ଦଳ ରେସ୍କ୍ୟୁ ଅପରେସନ ସନ୍ଧାନୀ କୁକୁର ମାଧ୍ୟମରେ ଜାରି ରଖିଛନ୍ତି। ଉଦ୍ଧାର କାର୍ଯ୍ୟରେ 3ଟି ଟିମ୍ ବ୍ରହ୍ମପୁର, ପାରଳାଖେମୁଣ୍ଡି ଏବଂ ରାୟଗଡ଼ାରୁ ଟିମ୍ ଆସି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଅଗ୍ନିଶମ ବାହିନୀ, ପୋଲିସ କର୍ମଚାରୀଙ୍କର ଉପସ୍ଥିତିରେ, ଉପଜିଲ୍ଲାପାଳ, ବିଡିଓ ଏବଂ ବ୍ଲକ ଚେୟାରମ୍ୟାନଙ୍କର ଉପସ୍ଥିତିରେ ଏ ରେସ୍କ୍ୟୁ ଅପରେସନ ଚାଲିଥିବା ବେଳେ 2 ଜଣ ଏବେ ବି ନିଖୋଜ ରହିଥିବା ସୂଚନା ରହୁଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ପଲସଦା ବ୍ରିଜ୍ ଉପରେ ବର୍ଷା ପାଣି ଚାଲିଛି। ଗତକାଲି ରାତିରେ ମଧ୍ୟ ପ୍ରବଳ ବର୍ଷା ହେବାରୁ ଲୋୟର ଇନ୍ଦ୍ର ଡ୍ୟାମ୍ରେ ବହୁ ମାତ୍ରାରେ ପାଣି ଜମା ହୋଇଥିଲା, ଯାହାଫଳରେ ଲୋୟର ଇନ୍ଦ୍ର ସ୍ପିଲୱେ 5ଟି ଗେଟ୍କୁ ଆଜି ଖୋଲିଥିବାରୁ ପଲସଦା ନଦୀରେ ପାଣି ଜୋରସୋର ମାତ୍ରାରେ ପ୍ରବାହିତ ହେଉଛି। ପାଣିର ମାତ୍ରା ଏତେ ଅଧିକ ରହିଥିବାରୁ ବ୍ରିଜ୍ ଉପର ଦେଇ ପାଣି ମଧ୍ୟ ପ୍ରବାହିତ ହେଉଛି। ତେବେ ଖଡ଼ିଆଳ ଏବଂ ବୋଡେନ ପୋଲିସ ବ୍ରିଜ୍ ରାସ୍ତାକୁ ବନ୍ଦ କରିଦେଇଥିବାରୁ ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ନଦୀଗୁଡ଼ିକର ଜଳପତନ ମଧ୍ୟ ବୃଦ୍ଧି ପାଉଛି। ଆସିକାର ଋଷିକୁଲ୍ୟା ନଦୀରେ ମଧ୍ୟ ଜଳପତନ ବୃଦ୍ଧି ପାଇଛି। ଫଳରେ ଧରାକୋଟ ଅଞ୍ଚଳର କୁଶପଡ଼ାରେ ନଦୀବନ୍ଧ ଭାଙ୍ଗି ଯାଇଥିବା ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଶହ ଶହ ଏକର ଚାଷ ଜମିରେ ପାଣି, ଶହ ଶହ ଏକର ଚାଷ ଜମିରେ ମଧ୍ୟ ବାଲିଚର ହୋଇଯାଇଥିବା ମଧ୍ୟ ସୂଚନା ରହୁଛି।
ମୁଣ୍ଡରେ ବହୁତ ବର୍ଷା ହେଲା, ସେଠି ତିନିଟା ଗେଟ୍ ଛାଡ଼ିଛେ, ନଦୀ ବହୁତ ପାଣି ଆସୁଛେ। ହୁଏତ ଭବିଷ୍ୟତରେ ଆଜ୍ଞା ଏଇଟାକୁ ଆମେ ଯେନ୍ଟା ଅଛେ କଲଭର୍ଟ ଭଳିଆ, ସେଟା ବଡ଼ ବ୍ରିଜ୍ ହେଲେ ଆମ ଯାତାୟାତ ସୁବିଧା ହେତା।
ଉପରମୁଣ୍ଡରେ ଯେନ୍ ତିଖାଲି ଅଛେ, ସେ ତିଖାଲିରୁ 3ଟା ଗେଟ୍ରୁ ପାଣି ଛାଡ଼ିବାରୁ ଆଜି ବ୍ରିଜ୍ରେ ବହୁତ 2 ଫୁଟ ପାଣି ଉପରେ ଯାଉଛି ଆଉ ଯାତାୟାତରେ ବହୁତ ଅସୁବିଧା ହେଉଛି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ନଦୀଗୁଡ଼ିକର ଜଳପତନ ବୃଦ୍ଧି ପାଉଛି। ଆସିକାର ଋଷିକୁଲ୍ୟା ନଦୀରେ ଜଳପତନ ବୃଦ୍ଧି ପାଇଛି। ଫଳରେ ଧରାକୋଟ ଅଞ୍ଚଳର କୁଶପଡ଼ାରେ ନଦୀବନ୍ଧ ଭାଙ୍ଗି ଯାଇଛି ଆଉ ଶହ ଶହ ଏକର ଚାଷ ଜମିରେ ବାଲିଚର ହୋଇଯାଇଥିବା ସୂଚନା ରହିଛି।
ବର୍ତ୍ତମାନ 2 ଦିନ ଲଗାଣ ବର୍ଷାରେ, ବିଶେଷ କରି ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ହେଲା, ଏଇ ଲଗାଣ ବର୍ଷାରେ ବିଶେଷ କରି ଧରାକୋଟ ବ୍ଲକର କୁଶପଡ଼ା ଗ୍ରାମରେ ବ୍ୟାପକ ଫସଲ ନଷ୍ଟ ହେଉଛି। ଆଉ ଆପଣ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଋଷିକୁଲ୍ୟା ନଦୀର ହୁଡ଼ା ଭାଙ୍ଗିଯିବା ଫଳରେ ବର୍ତ୍ତମାନ ଶହ ଶହ ଏକର ଚାଷ ଜମି ଏକ ପ୍ରକାର ବାଲି ମାଡ଼ି ଯାଇଛି ଏବଂ ଗ୍ରାମବାସୀମାନଙ୍କର ସିଧାସଳଖ ଅଭିଯୋଗ ରହିଛି ଯେ ଏଠାରୁ ବାଲି ଚୋରା ହେବା ଦ୍ୱାରା ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯଦିଓ ପୂର୍ବର କଥାକୁ ଯଦି ନଜର ଦିଆଯିବ, ପୂର୍ବ ବନ୍ୟା ସମୟରେ ମଧ୍ୟ ଆମର ନଜର ରହିଥିଲା, ଏହି ଗ୍ରାମର ଏହି ଜାଗାରେ ହିଁ ବାଲିଚର ସୃଷ୍ଟି ହୋଇଥିଲା। ତେବେ ଏବେ ଯାହା ଘଟିଛି, ବର୍ତ୍ତମାନ ଶହ ଶହ ଭରଣ ଚାଷ ଜମିରେ ବାଲି ଚର ସୃଷ୍ଟି ହୋଇଛି ଏବଂ ଏଠାରେ ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ଫସଲ ନଷ୍ଟ ହୋଇଯାଇଥିବାର ମଧ୍ୟ ସିଧାସଳଖ ଅଭିଯୋଗ ହୋଇଛି। ସାର୍, କ'ଣ କହିବେ, କାଲି କେତେଟାରେ ପାଣି ପଶିଗଲା ଏବଂ କ'ଣ ସବୁ ଲାଗିଥିଲା, କିଭଳି କ୍ଷତି ହେଲା ଆପଣଙ୍କର?
ରାତି 11ଟାରୁ ଆମେ ଆସି ଠିଆ ହେଇଛୁ ଏଠି। ରାତି 11ଟା, 10ଟା ଅଧେ 11ଟାରୁ।
କ'ଣ ହେଲା ଟିକେ କୁହନ୍ତୁ ପ୍ରାଞ୍ଜଳ।
ପାଣି ବୁଡ଼ିଲା 11ଟାରୁ ଆସିକିରି, କାଟି ବନ୍ଧ ଭାଙ୍ଗିରି ବୋଲା ବୁଡ଼ିଲା।
ପ୍ରାୟ କ'ଣ ସବୁ ଲାଗିଥିଲା?
ସାରୁ, ଧାନ।
ଆଜ୍ଞା, ଏଇଟା ରାସ୍ତା କ୍ଲୋଜ୍ କରି ପକେଇଥିଲା, ପଟହୁଡ଼ା ବାନ୍ଧିଥିଲା। ସେ ପଟହୁଡ଼ା ବାନ୍ଧିଲା ଉତ୍ତାରୁ ସେ ଯେଉଁ ବାଲି ତେଣ୍ଡର ଯିଏ ନେଲା ନଦୀରେ, ସିଏ ଜବରଦସ୍ତିରେ ବାଟି ରାସ୍ତା ବାହାର କରିକି ନାଳିଆ କରିଦେଲା। ନାଳିଆ କରିବାରୁ ଏ ଭିତରେ ଗୋଟେ ଦିନ 10-12 ଫୁଟ ପାଣି ହେଇଥିଲା। ପାଣି ଥୋଡ଼େଇଲା। ଥୋଡ଼େଇଲା ଯେତେବେଳେ ଆମେ କହିଲୁ ଯେ ଏ ହୁଡ଼ା ଭାଗିଯିବ ହେଇକି ହେଲେ, ଆଉ କିଏ ଶୁଣିଲେନି।
କେତେ ଦିନ ହେଲା ବର୍ଷା ହେଲା ଆଜ୍ଞା?
ଏବେ 3 ଦିନ ହେଲା।
ଆମେ ପୁରା ମୂଲ ମୂଲିଆ ନାଗ ନଗଦି ସବୁ ଋଣ ମାଡ଼ି କରି ଆମେ କାମ କରିଥିଲୁ। ଆମର କୌଣସି କିଛି ଆଦାୟ ନାହିଁ, ଆଉ ସବୁ ହାତରୁ ଗଲା। ଏ ହୁଡ଼ା ଯୋଗୁଁ ଆମର ସବୁ କ୍ଷତି। ଆମର କ୍ଷତିପୂରଣ କେମିତି ଦେବେ ସରକାର? ଆମକୁ କ୍ଷତିପୂରଣ ଆମେ କେମିତି ଦେବ? ଏ ହୁଡ଼ା ଆଉ କେମିତି ପଡ଼ିବ?
ଆଉ ଆଜୀବନ ଏପଟେ ବାଲି ପୁରା ବନ୍ଦ ରହିବ, ବନ୍ଦ ଏପଟେ।
ଯାହା କହୁଥିଲେ ଯେ ବହୁ ପ୍ରକାର କ୍ଷତି ଘଟିଛି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ରାଜସ୍ୱ ପ୍ରଶାସନ ପହଞ୍ଚି ଘଟଣାର ଅନୁଧ୍ୟାନ ଆରମ୍ଭ କରିଥିବା ବେଳେ ଏଠାକାର ଲୋକମାନେ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ଆମେ ମଧ୍ୟ ପ୍ରଶାସନ ପାଖରେ ନିବେଦନ କରିବୁ, ଏହାର ଏକ ଆକଳନ କରାଯାଇ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦେବାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ଧରାକୋଟରୁ ଅଜିତ ଦାସ, ନ୍ୟୁଜ୍ 18।